ସିମେଇ ଖିରି ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ, ସବୁବେଳେ ଏମିତି ବନେଇବା ପସନ୍ଦ କରିବେ। ଏଇ ଖିରି ବନେଇବା ପାଇଁ ନା ଆମକୁ ମିଲ୍କମେଡ଼୍ ଦରକାର, ନା ଆମକୁ ଖୁଆ ଦରକାର। କେବଳ ତିନୋଟି ସାମଗ୍ରୀରେ ଆକୁ ବନେଇବା। ସବୁଠୁ ମେନ୍ କଥା ହେଲା, ଆକୁ ବନେଇବା ବହୁତ ହି ସହଜ ଏବଂ ବହୁତ କମ୍ ସମୟ ଲାଗିଥାଏ। ଯେତେବେଳେ ବି ଆପଣମାନଙ୍କର ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଏଠି ଆର ଟେକ୍ସଚର୍ ଆଉ କଲର୍ ଦେଖିପାରୁଥିବେ, କେତେ ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ରୁବି, ମୋ ଚ୍ୟାନେଲ୍ ରୁବି ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିନେବା। ଏଠି ମୁଁ ସିମେଇ ଖିରି ବନେଇବା ପାଇଁ ଆଗେ ମୁଁ ଘିଅ ଗୋଟେ ଚାମଚ ନେଲି। ଘିଅରେ ଆମେ ଏଠି କାଜୁ ବାଦାମକୁ ମୁଁ ପକାଇ ନେଲି। କାଜୁ ବାଦାମ ଟିକେ ଫ୍ରାଏ ହେଲା ପରେ ଏଠି ମୁଁ କିସମିସ୍ ପକାଇ ନେଲି। ଆକୁ ଭଲ ଭାବେ ଫ୍ରାଏ କରିନେବେ। ଏଠି ଦେଖନ୍ତୁ, ଭଲ ଭାବେ ଆମର କିସମିସ୍ ଫୁଲିଗଲା ଆଉ ବି ଫ୍ରାଏ ହେଇଗଲା। ଏବେ ମୁଁ ଆକୁ କାଢ଼ି ନେଉଛି। ତାପରେ ଗୋଟେ ଚାମଚ ଘିଅରେ ମୁଁ ଏଠି 200 ଗ୍ରାମ ସିମେଇ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବେ ଫ୍ରାଏ କରିବା। ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବାନି। ଦେଖନ୍ତୁ, ମୁଁ ଏଠି ଲୋ ଫ୍ଲେମ୍ରେ ଆକୁ ଭାଜି ନେଉଛି। ବେଶୀ ହାଇ ଫ୍ଲେମ୍ କଲେ ଆମର ପୋଡ଼ିଯିବ। ଦେଖନ୍ତୁ, ମୋର ଏଠି ସିମେଇ ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆକୁ କାଢ଼ି ସାରି ମୁଁ ଏଠି ବଡ଼ ଚାମଚରେ 4 ଚାମଚ ଚିନି ନେଇଛି। ଆମେ ଏଠି ଯେଉଁ ଚିନିର କ୍ୟାରାମେଲ୍ ସିରମ୍ ବନେଇବା। ଦେଖନ୍ତୁ, ମୁଁ ଏଠି ବଡ଼ ଚାମଚରେ 4 ଚାମଚ ନେଇଥିଲି। ଦେଖନ୍ତୁ, ଆମର ଏଠି ଭଲ ଭାବେ ଚିନି ମେଲ୍ଟ ହେଇଗଲା। ଆଉ ବେଶୀ ଆକୁ ମେଲ୍ଟ କରିବାନି। ଏବେ ମୁଁ ଅଳ୍ପ ପାଣି ଦେବି। ଦେଖନ୍ତୁ, ମୁଁ 2 ଚାମଚ ପାଣି ଦେଲି। ପାଣି ଦେଇକି ଆକୁ ଭଲ ଭାବେ ମିଶାଇ ନେବା। ଆମର ଏଠି ମୁଁ ଏଠି 750 ଗ୍ରାମ କ୍ଷୀର ନେଇଛି। ମୁଁ ଆକୁ ଏବେ କ୍ଷୀରକୁ ତା ଦେହରେ ଦେଇଦେଲି। ଦେଖନ୍ତୁ, କ୍ଷୀର ଭଲ ଭାବେ ଆମର ଫୁଟିଲା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏଇଭଳି ଭାବେ ନିଶ୍ଚୟ ଥରେ ବନେଇ ଦେଖନ୍ତୁ। ଏଠି ମୁଁ ଆଉ 4 ଚାମଚ ଚିନି ଦେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଏଠି ମୁଁ ଅଳ୍ପ କ୍ଷୀର ଆଡ଼୍ ନେଇଯାଉଛି। 4 ଚାମଚ କ୍ଷୀର ନେଲି। ଆ ଦେହରେ ମୁଁ ମିଲ୍କ ପାଉଡ଼ର ଦେବି 2 ଚାମଚ। ଦେଖନ୍ତୁ, ମୁଁ ଏଠି ମିଲ୍କ ପାଉଡ଼ର ଦେଇକି ଆକୁ ଭଲ ଭାବେ ଫେଣ୍ଟି ନେଇ ତା ଦେହରେ ମୁଁ ଆଡ଼୍ କରିନେଲି। ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଆକୁ ମିଶାଇ ନେଉଛି। ଏଠି ମୁଁ ଭାଜି ରଖିଥିଲି ସିମେଇକି ଦେଇଦେଲି। ଦେଖନ୍ତୁ, ସିମେଇ ଆମର ଫୁଟିଗଲା ପରେ ମୁଁ ଏଠି କାଜୁ ବାଦାମ କିସମିସ୍ କି ଦେଇନେଲି। ଆକୁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଫୁଟେଇ ନେଲି। ଗୋଟେ ପିଞ୍ଚ ଲୁଣ ଦେବେ ସ୍ୱାଦ ଅନୁସାରେ। ଏଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ଦେଇପାରନ୍ତି। ମୁଁ ଏଠି 4ଟି ଗୁଜୁରାତିକି ଛେଚିକି ଦେଇଛି। ଦେଖନ୍ତୁ, ଆମର ଏବେ କ୍ଷୀରି ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ଟେକ୍ସଚର୍ ଦେଖୁଛନ୍ତି। ଏଇଭଳି ଭାବେ ଥରେ ବନେଇ ଦେଖନ୍ତୁ, ନିହାତି ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ।